ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସାମ୍ନାକୁ ବଡ଼ ଖବର ଆସିଛି। ସୂଚନା ଅନୁଯାୟୀ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇଛି। ଏହା ଧୀରେ ଧୀରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବା ସହ ଏହା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏକ ପ୍ରକାଶିତ ପାଣିପାଗ ବୁଲେଟିନରେ ସୂଚନା ଦିଆଯାଇଛି। ଏହାର ନାମକରଣ ହାମୁନ ରଖାଯାଇଛି। ଆଗକୁ ଓଡ଼ିଶାରେ କେତେ ପ୍ରତିଶତ ବର୍ଷା ରହିଛି, କେଉଁ କେଉଁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ରହିଛି, ଭିଡ଼ିଓର ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ବହୁମାତ୍ରାରେ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ଯେକୌଣସି ପାଣିପାଗର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ ମିଳିଥିବା ସୂଚନା ଅନୁଯାୟୀ, ବାତ୍ୟାମାନଙ୍କର ନାମକରଣ ରଖାଯାଉଥିବା ବେଳେ ଏହା ଶବ୍ଦଟି ଇରାନରୁ ଆସିଛି। ଆରବ ସାଗରରେ ବାତ୍ୟା ତେଜ ଓମାନ ଏବଂ ୟେମେନ ଉପକୂଳ ଆଡ଼କୁ ମୁହାଁଉଛି। ଏହା ଭୀଷଣ ବାତ୍ୟାରେ ପରିଣତ ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ବଙ୍ଗୋପସାଗରରେ ଏକ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହା ପାରାଦୀପଠାରୁ 590 କିଲୋମିଟର ଦୂରରେ ରହିଛି। 12 ଘଣ୍ଟା ମଧ୍ୟରେ ଏହା ଗଭୀର ଅବପାତରେ ପରିଣତ ହେବା ସହ ଉତ୍ତର ପଶ୍ଚିମ ଦିଗରେ ମୁହାଁଇବା ସହ ଏହାର ପ୍ରଭାବରେ ସୋମବାର ଏବଂ ମଙ୍ଗଳବାର ଓଡ଼ିଶାରୁ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 12 ଘଣ୍ଟା ପରେ ଏହା ନିଜର ଗତିପଥ ବଦଳାଇ ବାଂଲାଦେଶ ମୁହାଁ ହେବ। ଆସନ୍ତା 3 ଦିନ ସମୁଦ୍ର ମଧ୍ୟରେ ଏହା ଗତି କରି ଏହା ସାମୁଦ୍ରିକ ଝଡ଼ ବା ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବା ସହ ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ଏହା ବାତ୍ୟା ରୂପ ନ ନେଇପାରେ ବୋଲି ଏଏମ୍ଜି ମଡେଲରୁ ଜଣାପଡ଼ିଥିବା ବେଳେ 23 ତାରିଖ ସନ୍ଧ୍ୟା 6ଟା ବେଳକୁ ଏହା ସାମୁଦ୍ରିକ ଝଡ଼ ବା ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ ବୋଲି ସମ୍ଭାବନା ବ୍ୟକ୍ତ କରାଯାଉଛି। ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ। ଆପଣଙ୍କ ଅଞ୍ଚଳର ବର୍ତ୍ତମାନ ପାଣିପାଗ କିପରି ରହୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, news time.